ଏପଟେ ପ୍ରସ୍ତୁତି ମଧ୍ୟ ଜୋରଦାର ଚାଲିଛି। ଏହାକୁ ସାମ୍ନା କରିବା ପାଇଁ ସମ୍ଭାବ୍ୟ ବାତ୍ୟା ଦାନାର ମୁକାବିଲା ଲାଗି ହେଉଥିବା ପ୍ରସ୍ତୁତିର ସମୀକ୍ଷା ବି କରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡା। ଗୋପ ଏବଂ ନିମାପଡା ବ୍ଲକ କାର୍ଯ୍ୟାଳୟରେ ହୋଇଥିବା ସମୀକ୍ଷା ବୈଠକରେ ପୁରୀ ଜିଲ୍ଲାପାଳ, ଏସପିଙ୍କ ସହିତ ଜିଲ୍ଲାର ସମସ୍ତ ବିଭାଗୀୟ ପଦାଧିକାରୀ ଭିଡ଼ିଓ କନଫରେନ୍ସିଂରେ ଭାଗ ନେଇଥିଲେ। ବାତ୍ୟାର ମୁକାବିଲା ଲାଗି ସମସ୍ତଙ୍କୁ ସଜାଗ ରହିବା ପାଇଁ ନିର୍ଦ୍ଦେଶ ଉପମୁଖ୍ୟମନ୍ତ୍ରୀ ଦେଇଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି କୋଣାର୍କରୁ ଆମର ସହଯୋଗୀ ସଞ୍ଜୟ ପତି। ଦେଖିନିଅନ୍ତୁ।
ସମ୍ଭାବ୍ୟ ବାତ୍ୟା ଦାନାକୁ ନେଇ ଏବେ ରାଜ୍ୟ ସରକାର ବେଶ ତତ୍ପର ହୋଇ ଉଠିଥିବା ବେଳେ ପରିସ୍ଥିତିକୁ ସାମ୍ନା କରିବା ପାଇଁ ଆଜି ନିଜେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡା ନିମାପଡ଼ାରେ ଏକ ଭିଡିଓ କନଫରେନ୍ସ ମିଟିଂରେ ବିଭିନ୍ନ ଅଫିସର ମାନଙ୍କ ସହିତ ଆଲୋଚନା କରିଛନ୍ତି। କିଭଳି ରହିଛି ବାତ୍ୟାକୁ ନେଇ ପ୍ରସ୍ତୁତି, ପ୍ରଶାସନିକ ପ୍ରସ୍ତୁତି, ଆମ ସହିତ ଆଲୋଚନା କରିବା। ଆପଣଙ୍କୁ ଓଟିଭିକୁ ସ୍ୱାଗତ କରୁଛି। କିଭଳି ରହିଛି ଏ ପ୍ରସ୍ତୁତି ଆପଣଙ୍କର ସରକାରଙ୍କ ପକ୍ଷରୁ?
ଦେଖନ୍ତୁ, ଆମେ ଗୋଟେ ବ୍ଲକକୁ ଫିଜିକାଲି ଗୋ ବ୍ଲକର ମୁଁ ରିଭ୍ୟୁ ନେଲି। କୋଣାର୍କ ନୋଳିଆ ସାହିର କଥା ଗୋପ ଇଏ କୋଣାର୍କର ଚେୟାରମ୍ୟାନ ଆଉ ଇଓଙ୍କଠୁ ଶୁଣିଲି। ଏବେ ନିମାପଡ଼ାର ଓସୱାନରେ ପାଖେ ବସି ପୁରା ଜିଲ୍ଲା ସାରାର କଲେକ୍ଟର, ଏସପି, ସମସ୍ତ ବିଡିଓ, ତହସିଲଦାର, ସିଏସଓ, ଆରଡବ୍ଲ୍ୟୁଏସ୍ଏସ୍, ୱାଟକୋ ସମସ୍ତଙ୍କର, ଏନ୍ଏସି ସମସ୍ତଙ୍କର ଆମେ ସମୀକ୍ଷା ଦେଖିଲେ କି ଯେତେ ସେଲ୍ଟର ହୋମ୍ ଅଛି ତାର କ୍ଲିନନେସ୍, ପିଇବା ପାଣି, ସେ ଜାଗାରେ ପାୱାର ସପ୍ଲାଏ, ୟାକୁ ଇନସିଓର କରିବା ପାଇଁ କି ଆମେ ଡାଇରେକ୍ସନ ଦେଲୁ। ଏବଂ ଯୋଉ ଜାଗାରେ ଶୁଖିଲା ଖାଦ୍ୟ ମହଜୁଦ ଅଛି ତାକୁ ପିଆରଆଇ ମେମ୍ବର ସହିତ କନେକ୍ଟ କରେଇକିରି ଏମିତି ପରେ ପରେ ଯେମିତି ସରକାର ରିଷ୍ଟୋରେସନ ପାଇଁ କି ପୁରା ସୁବିଧା ହବ ସେଟା ଦେଖିବେ। ନୋଳିଆ ସାହିରେ ଆମେ ଦେଖିଛେ ଆରଥରକ ବି ଫନି ବେଳେ ଟିକେ ଡେରିରେ ସେମାନେ ସିଫ୍ଟ ହୁଅନ୍ତି। ସେଥିପାଇଁ କି ଆମେ ଯେହେତୁ ସରକାର ଜିରୋ କାଜୁଆଲିଟିରେ ଧ୍ୟାନ ଦଉଛି, ସେଥିପାଇଁ ଆମର ପୁରୀ ଜିଲ୍ଲାର ଯୋଉମାନେ ମାନେ ସମୁଦ୍ର କୂଳିଆ ଯୋଉମାନେ ଅଛନ୍ତି, ମାଛ ଧରା ଯୋଉମାନଙ୍କର ବୃତ୍ତି, ସେମାନେ ସେଥିରୁ ନିବୃତ୍ତ ରହିବା, ସମୁଦ୍ରକୁ ନ ଯିବା ଏବଂ ସୁରକ୍ଷିତ ଜାଗାକୁ ପଳେଇବା ପାଇଁ କି ଆମେ ତାଙ୍କୁ ଅନୁରୋଧ କରିଛୁ। ପ୍ରଶାସନ ବି ଚେଷ୍ଟା କରୁଛି ତାଙ୍କୁ ବହୁତ ଜଲ୍ଦି ନେବ ଏବଂ ଯୋଉ ଗର୍ଭବତୀ ମହିଳାମାନେ ଯାହାଙ୍କର ଡେଲିଭରି ଟାଇମ ପାଖ ହେଇଯାଇଛି ସେମାନଙ୍କୁ ହସ୍ପିଟାଲକୁ ସିଫ୍ଟ କରେଇଦେବେ ଆଶା ଦିଦି ମାନଙ୍କ ଦ୍ଵାରା। ସେଟା ମେଡିକାଲ ଅଫିସର ଆଉ ସିଡିଏମଙ୍କ ସହିତ କଥା ହେଇଛେ। ପାଖାପାଖି ପୁରୀ ଜିଲ୍ଲାର ସମସ୍ତ ପ୍ରଶାସନିକ ଅଧିକାରୀ ମାନେ ପ୍ରସ୍ତୁତ ଅଛନ୍ତି ବାତ୍ୟା ଦାନାକୁ ସାମ୍ନା କରିବା ପାଇଁ। କିନ୍ତୁ ପ୍ରଭୁ ଜଗନ୍ନାଥଙ୍କ ପାଖେ ଆମେ ପ୍ରାର୍ଥନା କରୁଛୁ କି ବାତ୍ୟା ଦାନା ଲୋକଙ୍କର କିଛି କ୍ଷତି ନ କରୁ, ନିଷ୍କ୍ରିୟ ହେଇଯାଉ, ଲୋକଙ୍କ ଧନ ଜୀବନ ନଷ୍ଟ ନ ହଉ।
ଆଉ ଗୋଟେ କଥା ହଉଛି, ଓସଡାମା କୁହନ୍ତୁ ବା ରେଡକ୍ରସ କୁହନ୍ତୁ, ତାର ଯୋଉ ସାଇକ୍ଲୋନ ସେଲ୍ଟର ଅଛି, ବାତ୍ୟା ଆଶ୍ରୟସ୍ଥଳୀ ଅଛି, ସେଗୁଡ଼ିକ ଯଦି ବା ସୁରକ୍ଷିତ ଅବସ୍ଥାରେ ଅଛି, ଅନେକ 1999 ମସିହା ମହାବାତ୍ୟା ପୂର୍ବରୁ ପରେ ପରେ ଯେମିତିକି ଅନେକ ବାହାର ସଂସ୍ଥା, ବିଭିନ୍ନ ସରକାର, ଯେମିତି ଦିଲ୍ଲୀ ସରକାର କଥା କୁହନ୍ତୁ, ବିଭିନ୍ନ ଏନଜିଓ ବହୁତ ଗୁଡ଼ିଏ ସାଇକ୍ଲୋନ ସେଲ୍ଟର କରିଥିଲେ। ସେଗୁଡ଼ିକ ଏବେ ମରାମତି ଅଭାବରୁ ଜରାଜୀର୍ଣ୍ଣ ଅବସ୍ଥାରେ ରହିଛି। ସେଗୁଡ଼ିକ ତାକୁ କେମିତି ପୁନରୁଦ୍ଧାର କରାଯାଇପାରିବ? ରାଜ୍ୟ ସରକାର ଯେହେତୁ 25 ବର୍ଷର ଗୋଟେ ସରକାର ଥିଲା, ତେଣୁ ରାଜ୍ୟ ସରକାର ଏବେ କଣ ପଦକ୍ଷେପ ନେବେ?
କିନ୍ତୁ ଏବେ ଯୋଉଟା ଜରାଜୀର୍ଣ୍ଣ ଅବସ୍ଥାରେ ଅଛି, ଯୋଉଠି ଲୋକ ମାନେ ପିପୁଲ ଫ୍ରେଣ୍ଡଲି ଆଟମୋସ୍ଫିୟର ନାହିଁ, ସ୍କୁଲ କଲେଜ ଏବେ ସବୁ ବନ୍ଦ ଅଛି, ତେଣୁ ପାଖାପାଖି ସ୍କୁଲ କଲେଜକୁ କନଭର୍ଟ ସେଲ୍ଟର ହୋମ କରିବା ପାଇଁ କି ନିର୍ଦ୍ଦେଶ ଦିଆହେଇଛି। ଏବଂ ଅଙ୍ଗନବାଡି ଏବଂ ସ୍କୁଲ 23, 24, 25 3 ଦିନ ପାଇଁ ଏ 14ଟି ଜିଲ୍ଲାରେ ବନ୍ଦ କରିଦିଆଯାଇଛି। ଆଉ ଯୋଉମାନେ ବିପର୍ଯ୍ୟୟ ପ୍ରଶମନର ଟ୍ରେନିଂ ନେଇ ଏନଜିଓ ମାନେ ବି ଅଛନ୍ତି, ସେଲ୍ଫ ହେଲ୍ପ ଗ୍ରୁପ ବି ଅଛନ୍ତି, ଆଉ ଭଲେଣ୍ଟିୟର ଅର୍ଗାନାଇଜେସନ ବି ଅନେକ ଅଛନ୍ତି। ସମସ୍ତଙ୍କୁ ଏ କାମରେ ଜନସାଧାରଣଙ୍କର ବିପତ୍ତି ସମୟରେ ଜନସାଧାରଣଙ୍କ ସାହାଯ୍ୟରେ ଆସିବା ପାଇଁ ଆମେ ଅନୁରୋଧ କରିଛୁ।
ପୁନରୁଦ୍ଧାର କରାଯିବ କି ଯୋଉଟା ଜରାଜୀର୍ଣ୍ଣ ଅଛି?
ଆଗକୁ ରେଭିନ୍ୟୁ ଡିପାର୍ଟମେଣ୍ଟ କହିସାରିଛି ସବୁଗୁଡାକୁ ଷ୍ଟେବଲ ଆଉ ମାନେ କାର୍ଯ୍ୟକ୍ଷମ କରିବ ବୋଲି। କିନ୍ତୁ ଏଇ ସମୟରେ ମାନେ ତତ୍ପରରେ ହୁଏତ ରିପେୟାର ଠିକ ହବନି, କିନ୍ତୁ ରିହାବିଲିଟେସନ ସେଣ୍ଟର ସବୁବେଳେ ଭଲ ମାନେ ଇକୋ ଫ୍ରେଣ୍ଡଲି ହବା ଦରକାର, ଯେମିତି ପିଇବା ପାଣି, ରହିବା ବ୍ୟବସ୍ଥା ଏବଂ ପାୱାର, ଏ ତିନିଟା ରହିବ ବୋଲି ଆମେ ନିର୍ଦ୍ଦେଶ ଦେଇଛୁ।
ଯାହା ଶୁଣୁଥିଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡା ଯାହା କହୁଥିଲେ ଯେ ନିଶ୍ଚିତ ଭାବେ ସରକାର ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ଅଛନ୍ତି ଏ ସାମୁଦ୍ରିକ ବାତ୍ୟା ଦାନାକୁ କିଭଳି ମୁକାବିଲା କରାଯାଇପାରିବ। ନିମାପଡ଼ାରୁ ସଞ୍ଜୟ ପତି, ଓଟିଭି।